ଅଧିକ ସୂଚନା ପାଇଁ ରଥକଳା ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଅପେକ୍ଷା ଯାହା ରହିଥିଲା ଏବଂ ଯେଉଁ ଆଶା ଆଶଙ୍କା ରହିଥିଲା କୋଉଠି ନା କୋଉଠି ଗତକାଲି ସ୍ପଷ୍ଟ କରିଥିଲେ ଗଜପତି ମହାରାଜ, ରଥକଳାରେ ତ ରଥ କାମ ଆରମ୍ଭ ହେବ ରଥଯାତ୍ରା ନେଇ ନିଷ୍ପତ୍ତି ପରେ। ତ ବର୍ତ୍ତମାନ ଯେହେତୁ ରଥ କାମ ଆରମ୍ଭ ହେବ, 9 ଦିନ ବିଳମ୍ବ ହୋଇସାରିଛି, ତ ଆଜି ଆପଣ ରଥକଳାରେ ଚିତ୍ର କ'ଣ ଦେଖୁଛନ୍ତି ମଧୁସୂଦନ?
ନୀଳିମା, ଆଜି ବି ଅନିଶ୍ଚିତତା ଭିତରେ ରହିଛି, କାରଣ ଆମେ ମଧ୍ୟ ଅପେକ୍ଷାରେ ରହିଛୁ ଯେ କେତେବେଳେ ଲିହଣ ମୁଗୁରର ଠକ୍ ଠକ୍ ଶବ୍ଦ ଶୁଭାଯିବ ଏଇ ରଥ ଖଳାରେ। ରଥ ଖଳାରେ ଆଧ୍ୟାତ୍ମିକ ମାହୋଲ ସୃଷ୍ଟି ହେବ ଏବଂ ରଥ ଖଳାରେ ଗହଳି ଚହଳି ଲାଗିବ। ସମସ୍ତ ବିଶ୍ୱକର୍ମା ମହାରଣା ଏବଂ ଭୋଇ ସେବାୟତମାନେ ଏହି ସ୍ଥାନରେ ପହଞ୍ଚିବେ। ଆମେ ଏବେ ଅଛୁ ଠିକ୍ ରଥ ଖଳାରେ ହିଁ ରହିଛୁ। ଆପଣ ଦେଖେଇବାକୁ ଚାହିଁବି, ଇଏ ହେଉଛି ରଥ କାଠ। ରଥ କାଠ ଦଶମ ପର୍ଯ୍ୟାୟର ରଥ କାଠ ଆସିକିରି ପହଞ୍ଚି ସାରିଛି। 391 ଖଣ୍ଡ କାଠ ଆସିକିରି ପହଞ୍ଚି ସାରିଛି। ମାତ୍ର ଆଉ 15 ଖଣ୍ଡ କାଠ ଆସିବ। ଯେଉଁ ଅସନ, ଧଉରା, ଫାଶୀ ଏ ସମସ୍ତ କାଠ ନୟାଗଡ଼ ବନଖଣ୍ଡ ଏବଂ ପ୍ରଥମ ଥର ପାଇଁ ଗଞ୍ଜାମ ବନଖଣ୍ଡରୁ ଆସିକିରି ପହଞ୍ଚି ସାରିଛି। ଏବଂ ରାମନବମୀ ଯେହେତୁ ରହିଥିଲା ଯେଉଁ ରଥ ଚିରଟ ପାଇଁ କଟକରେ, ସେଠି ମଧ୍ୟ 266 ଖଣ୍ଡ କାଠର ଆବଶ୍ୟକତା ରହିଥିଲା। ସେଠି ମଧ୍ୟ 237 ଖଣ୍ଡ କାଠ ସେଇ ସ୍ଥାନରେ କଟକରେ ଯାଇକରି ପହଞ୍ଚି ସାରିଛି। କିନ୍ତୁ ଏବେ ବି ଅନିଶ୍ଚିତତା ଭିତରେ ରହିଛି, ଯେହେତୁ ରାଜ୍ୟ ସରକାର ଅନୁମତି ଦେଇନାହାନ୍ତି। ଗତକାଲି ଯେଉଁ ବୈଠକ ଅନୁଷ୍ଠିତ ହେଇଥିଲା, ତା ପୂର୍ବରୁ 24 ତାରିଖରେ ଯେଉଁ ବୈଠକ ଅନୁଷ୍ଠିତ ହେଇଥିଲା, ତାପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଅନୁମତି ରହିଲା ଏବଂ ଶ୍ରୀମନ୍ଦିର ଭିତରେ ରଥ ନିର୍ମାଣ ଅନୁକୂଳ କାର୍ଯ୍ୟ କରାଗଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଗତକାଲି ଯେଉଁ ଅନୁଷ୍ଠିତ ହେଲା ବୈଠକ ହେଲା, ଗଜପତି ମହାରାଜ ଦିବ୍ୟସିଂହ ଦେବ ଭୁବନେଶ୍ୱରରେ ରହିଥିଲେ ଏବଂ ପୁରୀରେ ଜିଲ୍ଲାପାଳ, ଏସ୍ପି ଏବଂ ତାଙ୍କ ସହିତ ପରିଚାଳନା କମିଟି ସଦସ୍ୟମାନେ ରହିଥିଲେ। ତା ଯେତେବେଳେ ବୈଠକ ଶେଷ ହେଲା, ବୈଠକରେ ଆଜିଠାରୁ ହିଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଏବଂ ପରିଚାଳନା କମିଟିରେ ନିଷ୍ପତ୍ତି ମୋହର ଲାଗିଲା, କେବଳ ରାଜ୍ୟ ସରକାର ଅନୁମତି ଦେଲେ କାମ ଆରମ୍ଭ ହେବ। ଏବଂ ପରବର୍ତ୍ତୀ ସମୟରେ ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଲା, ଯେଉଁଥିରେ ବିଶ୍ୱକର୍ମା ମହାରଣାମାନେ ଏବଂ ପରିଚାଳନା କମିଟି ସଦସ୍ୟମାନେ ବସିଲେ। ସେଠି ମଧ୍ୟ ନିଷ୍ପତ୍ତି ହେଲା ସକାଳ 8ଟାରେ କାମ ଆରମ୍ଭ ହେବ, କିନ୍ତୁ ରାଜ୍ୟ ସରକାର ଅନୁମତି ଦେବା ପରେ। ଏଠି ପ୍ରଶ୍ନ ଉଠୁଛି, ଯଦି ଆଜି ମଧ୍ୟ କାମ ଆରମ୍ଭ ହୋଇପାରିବ ନାହିଁ, ତାହେଲେ ଆସନ୍ତାକାଲି ହେଉଛି ନୃସିଂହ ଚତୁର୍ଦ୍ଦଶୀ ଏବଂ ତାପରେ 15 ତାରିଖ ହେଉଛି ମହାପ୍ରଭୁଙ୍କ ଭଉଁରୀ ତିଥି। ଭଉଁରୀ ତିଥିରେ ଦୁଇ ଦୁଇଟି ଚକ ସହିତ ଅଖ ସଂଯୋଗ କରାଯାଇଥାଏ, ଅର୍ଥାତ୍ 6 ଗୋଟି ଚକ 3 ଗୋଟି ଅଖ ସଂଯୋଗ କରାଯାଇଥାଏ। ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି, ଜଗନ୍ନାଥଙ୍କର ରଥ ସଭା ଆଗରେ ରହିଥାଏ, ଯେଉଁଠି ନିର୍ମାଣ ହୋଇଥାଏ ରଥ ଖଳାର ସମ୍ମୁଖ ଭାଗରେ, ମଝିରେ ରହିଥାଏ ଠିକ୍ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କାର୍ଯ୍ୟାଳୟ।
ମଧୁସୂଦନ, ଆଜି ରଥ କାମ ଆରମ୍ଭ ହେବ ନା ନାହିଁ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି? କାରଣ ସମସ୍ତଙ୍କର ଅପେକ୍ଷା ସେଇ ସମୟକୁ କେତେବେଳେ ଆରମ୍ଭ ହେବ ରଥ ନିର୍ମାଣ କାମ। ତ ଯେହେତୁ ଆପଣ କହୁଛନ୍ତି କିଛି ସ୍ପଷ୍ଟ ଚିତ୍ର ମିଳିପାରୁନି, କ'ଣ ଲାଗୁଛି ଆପଣଙ୍କୁ, ଆଜିଠାରୁ ଆରମ୍ଭ ହେବ ନା ନାହିଁ, ସେଥିରେ ବି କିଛି ବିଳମ୍ବ ଅଛି?
ସମସ୍ତଙ୍କର ସେଇ ଅପେକ୍ଷା ଯେ କେତେବେଳେ ଲିହଣ ମୁଗୁର ଠକଠକ ହେବ ରଥ ଖଳାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ରାଜ୍ୟ ସରକାରଙ୍କର ଅନୁମତି ମିଳିପାରିନାହିଁ। ଯେହେତୁ ଗତକାଲି ପରିଚାଳନା କମିଟିରେ ମୋହର ଲାଗିଥିଲା ଯେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, ଯେହେତୁ ଗ୍ରୀନ୍ ଜୋନ୍ ରହିଛି, ଗ୍ରୀନ୍ ଜୋନ୍ରେ କୌଣସି ପ୍ରକାର ଅସୁବିଧା ନାହିଁ, ଯେହେତୁ ଶ୍ରମିକମାନେ ମଧ୍ୟ କନଷ୍ଟ୍ରକ୍ସନ୍ କାମରେ ଲାଗୁଛନ୍ତି, ତେଣୁ ଗ୍ରୀନ୍ ଜୋନ୍ରେ ମଧ୍ୟ ଏସବୁ କାର୍ଯ୍ୟ ହେଇପାରିବ। ଯେହେତୁ ରଥ ନିର୍ମାଣ ଗୋଟେ କନଷ୍ଟ୍ରକ୍ସନ୍ କାର୍ଯ୍ୟ, କୌଣସି ଆଧ୍ୟାତ୍ମିକ କାର୍ଯ୍ୟ ନୁହଁ, ତେଣୁ ରଥ ନିର୍ମାଣ ହୋଇପାରିବ। ତେଣୁ ତା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାରଙ୍କର ଅନୁମତିର ଆବଶ୍ୟକତା ରହିଛି। ଏପର୍ଯ୍ୟନ୍ତ ଯାହା ଆମ ପାଖରେ ଖବର ରହିଛି, ରାଜ୍ୟ ସରକାରଙ୍କର ଅନୁମତି ଆସିନାହିଁ, ତେଣୁ କାମ ଆରମ୍ଭ ହୋଇନାହିଁ। ପାଖାପାଖି ଦିନ 8ଟା ସମୟରେ ସମସ୍ତ ବିଶ୍ୱକର୍ମା ମହାରଣାଙ୍କୁ କୁହାଯାଇଥିଲା, ଗତକାଲି ବୈଠକ ଯେଉଁ ନୀତି ପ୍ରଶାସକ କରିଥିଲେ, 8ଟାରେ ଆସିବେ ଏବଂ 8:30ରେ କାର୍ଯ୍ୟ ଆରମ୍ଭ ହେବ, କିନ୍ତୁ ରାଜ୍ୟ ସରକାରଙ୍କ ଅନୁମତି କ୍ରମେ ଆମ।
ତେବେ ଦେଖିବାର କଥା ମଧୁସୂଦନ, କେତେବେଳେ ସୁଦ୍ଧା ଆସି ଅନୁମତି ପହଞ୍ଚୁଛି ଏବଂ ରଥ କାର୍ଯ୍ୟ ଆରମ୍ଭ ହେଉଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ। ଏ ରହିଥିଲା ଆମ ପ୍ରତିନିଧି ମଧୁସୂଦନ ମିଶ୍ର।